ବହୁତ ଦିନ ହେଲା କଂଗ୍ରେସ ଦଳ ତରଫରୁ ରାଜ୍ୟରେ ଥିବା ବିଜେଡ଼ି ସରକାର ତାଙ୍କୁ ଯେଉଁ ଆମେ ଡିମାଣ୍ଡ ଦେଇଥିଲୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ, ଜଗନ୍ନାଥଙ୍କର ଜମି ଯେଉଁଟା ବେଦାନ୍ତକୁ ଦେଇଛନ୍ତି ସେସବୁକୁ ଫେରାଇ ଆଣିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଗଭର୍ଣ୍ଣର ମହାଶୟଙ୍କ ପାଖକୁ ସେ ଦାବି ଯାକ ଦେବା ପାଇଁ ପୁରୀ ଆଡ଼ମିନିଷ୍ଟ୍ରେଟରଙ୍କ ଜରିଆରେ ଆମେ ଦାବିପତ୍ର ଦେଇଥିଲୁ। ତଥାପି ସେ ସରକାର କିଛି ଶୁଣିଲେ ନାହିଁ। ପୁଣି ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରାଗଲା ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେସବୁ ଏତେ ସକ୍ସେସ୍ ହେଲା ପରେ ମଧ୍ୟ ରାଜ୍ୟରେ ଥିବା ବିଜେଡ଼ି ସରକାର ସେସବୁକୁ ଭ୍ରୂକ୍ଷେପ କଲେ ନାହିଁ। ତେଣୁକରି ଆଗାମୀ ଯେଉଁ ଆମର କାର୍ଯ୍ୟକ୍ରମ ହେବାକୁ ଯାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଡିସେମ୍ବର 1 ପ୍ରତ୍ୟେକ ଗାଁରୁ ଆସିବ ପଞ୍ଚାୟତକୁ ଏବଂ ପଞ୍ଚାୟତରୁ ଆସିବ ବ୍ଲକକୁ ଏବଂ ବ୍ଲକରୁ ହେଡ଼କ୍ୱାର୍ଟରକୁ ଆସିଲା ପରେ ତୁଳସୀ ପତ୍ର ଜିଲ୍ଲା ସଭାପତିମାନଙ୍କ ଏବଂ ବ୍ଲକ ସଭାପତିମାନଙ୍କ ଯେଉଁମାନେ ଆସିକି ଜିଲ୍ଲା ସଭାପତିକୁ ଦେବେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 314 ବ୍ଲକ, 112ଟା NAC municipality ଏବଂ ସବଡିଭିଜନ ଯେଉଁଟା ରହିଛି ପ୍ରତ୍ୟେକ ଜାଗାରୁ ସେ ତୁଳସୀ ଧରିକିରି ପ୍ରତ୍ୟେକ 314 ବ୍ଲକ 112 ଟାଉନରୁ ଗାଡ଼ି ଯୋଗେ ଏଠିକି ଆସିବ ଭୁବନେଶ୍ୱର। 1 ତାରିଖ ସକାଳ 9ଟା ସୁଦ୍ଧା ଏଠି ସମସ୍ତେ ପହଞ୍ଚିବେ ଏବଂ ଏଠୁ ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖକୁ ପୁଣି ପ୍ରସେସନରେ ତୁଳସୀ ଧରିକିରି ଯିବୁ ଏବଂ ସେଇଦିନ ସେ ତୁଳସୀକୁ ଗରୁଡ଼ ଖୁମ୍ବ ସାଙ୍ଗରେ ଦେବା ସଙ୍ଗେ ସଙ୍ଗେ ସଜ ତୁଳସୀ ମଧ୍ୟ ଆମେ ଠାକୁରଙ୍କୁ ସେଇଦିନ ଅର୍ପଣ କରିବୁ। ଏବଂ ସାରା ଓଡ଼ିଶାବାସୀଙ୍କର ଯେଉଁ ଦାବି, ଏଇଟା କେବଳ କଂଗ୍ରେସ ଦଳର ଦାବି ନୁହଁ, ଏଇଟା ଓଡ଼ିଶା ଜନସାଧାରଣଙ୍କର ଦାବି। ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ପୁରୀ ଧାମ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ଭାରତବର୍ଷର ବାହାରୁ ମଧ୍ୟ ଲୋକମାନେ ଆସିକରି ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି ଏବଂ ଆମ ଠାକୁରଙ୍କର ଏବଂ ଭକ୍ତମାନଙ୍କ ମଧ୍ୟରେ ଏ ଯେଉଁ ବିଜେଡ଼ି ସରକାର ପ୍ରାଚୀର ଭାବରେ ଠିଆ ହେଇଛି, ତାକୁ ହଟାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଆହ୍ୱାନ ଦିଆଯାଉଛି। ତେଣୁକରି ଆଗାମୀ 1 ଡିସେମ୍ବରରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସାରା ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଶୁଭେଚ୍ଛୁ ଏବଂ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା, ଆବାଳ ବୃଦ୍ଧ ବନିତା ଓଡ଼ିଶାର ପାଖାପାଖି 50-60 ହଜାର ଗାଁରୁ ଏ ତୁଳସୀ ପତ୍ର ସବୁ ଆଣି ପଞ୍ଚାୟତ ଲେଭେଲରୁ ଆଣି ବ୍ଲକରେ ଦେଇ ଡିଷ୍ଟ୍ରିକ୍ଟ ସଭାପତିଙ୍କ ନେତୃତ୍ୱରେ ଏଇଟା ଆସିକରି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଆମେ ଏଠୁ ସମସ୍ତେ ମିଶିକି ପୁଣି ଆମେ ପୁରୀ ବଡ଼ଦାଣ୍ଡ ଠାକୁରଙ୍କ ପାଖକୁ ଏଠୁ ଯିବୁ। ଏ କାର୍ଯ୍ୟକ୍ରମ ଯଦି ସରକାର ନ ଶୁଣନ୍ତି ତଥାପି, ତାହେଲେ ଏଇ କାର୍ଯ୍ୟକ୍ରମ ପୁଣି ସେଦିନ ନେକ୍ସଟ ଷ୍ଟେପ୍ କ'ଣ ହେବ ପୁଣି ଆମେ ସେଟାକୁ ପରବର୍ତ୍ତୀ ସମୟରେ ଘୋଷଣା କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୁରା ନ ହେଇଛି ଠାକୁରଙ୍କର ମନ୍ଦିରର, ଠାକୁରଙ୍କର ଯେଉଁମାନେ ଦେଖା କରିବାକୁ, ଠାକୁରଙ୍କ ମୁଣ୍ଡିଆ ମାରିବାକୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଦୁଃଖ ଗୁହାରି କରିବାକୁ ଆସୁଛନ୍ତି, ଯେଉଁମାନେ ଏତେ ଏତେ ଦୂରରୁ ଆସିକି ତାଙ୍କର ଠାକୁରଙ୍କୁ ଥରେ ଦେଖା କରି ତାଙ୍କର ଦୁଃଖ ଗୁହାରି କରିବାକୁ ଯେଉଁମାନେ ଆସୁଛନ୍ତି, ସେଥିରେ ଯେଉଁ ଏମାନେ ବାଧା ସୃଷ୍ଟି କରୁଛନ୍ତି। ଏଇ ଭିତରେ ଆପଣମାନେ ଦେଖିବେ 2-4 ଦିନ ତଳ କେମିତି ଦଳା ଚଟକା ହେଇଛନ୍ତି, 10-11 ଜଣ ଲୋକ, 30 ଜଣ ଯେଉଁମାନେ ଦେଖିକି ଆସିଥିଲେ, ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଆଜି କାହାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଠେଲା ପେଲାରେ ପଡ଼ିକି ଆହତ ହେଇଛନ୍ତି। ଏହି ପ୍ରକାର ଭାବରେ ଯଦି ବିଜେଡ଼ି ସରକାର ଯଦି ଏହି ପ୍ରକାର କରେ, କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ? ଇଏ ହେଉଛି ଆମର କୁଳଦେବତା ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର କେବଳ ନୁହେଁ, ଓଡ଼ିଶା ଓଡ଼ିଆମାନଙ୍କର ତ ଆମର ଦେବତା, କିନ୍ତୁ ତା ସଙ୍ଗେ ସଙ୍ଗେ ଭାରତବର୍ଷ ଏବଂ ବିଭିନ୍ନ ଭାରତବର୍ଷ ବାହାରୁ ମଧ୍ୟ ଯେତେ ଭକ୍ତ ଆସୁଛନ୍ତି ଦେଖା କରିବା ପାଇଁ, ଚାରି ଧାମରୁ ଗୋଟେ ଧାମ ହେଇଥିବାରୁ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଆସୁଛନ୍ତି ଏଠି ଭକ୍ତମାନେ ଦେଖା କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆସୁଛନ୍ତି, ସେଥିରେ ମାନେ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଦର୍ଶନ କରିବାର ବି ସୁଯୋଗ ଦେଇ କରେଇ ପାରିଲେ ନାହିଁ। ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଚାରିଦ୍ୱାର ଖୋଲିବାକୁ କାହିଁକି କଷ୍ଟ ହେଉଛି ଆମେ ବି ବୁଝିପାରୁନୁ। କୋଭିଡ଼ ହେଇଗଲା, କୋଭିଡ଼ ସରିବାର 3-4 ବର୍ଷ ହେଇଗଲା, କାହିଁକି ସେମାନେ ବନ୍ଦ କରିକି ରଖିଛନ୍ତି ଏବଂ କାହିଁକି ସେମାନେ ଖୋଲିବେ ନାହିଁ? ଏଇ ଅବ୍ୟବସ୍ଥା ଯେଉଁ କରିଛନ୍ତି ଏ ସରକାର, ଯେତେବେଳେ ଆଜି କାଲି ଯେଉଁ ଇନସିଡେଣ୍ଟ ହେଇଗଲା, 30 ଜଣ ଯେଉଁ ଆହତ ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ଏ ସରକାର ସଦା ସର୍ବଦା ଯେଉଁ ମନମୁଖୀ ଶାସନ, ଯେଉଁ ଡିକ୍ଟେଟରସିପ୍ ଚଲେଇଛନ୍ତି ଡେମୋକ୍ରେସି ନାଁରେ, ତାই ସେ ଯାହା ଚାହିଁବେ ସେଟା ସେମାନେ କରିବେ। ଏଇଟାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ କଂଗ୍ରେସ ଦଳ କୌଣସି ହାଲତରେ ବି ବରଦାସ୍ତ କରିବାର ପ୍ରଶ୍ନ ଉଠୁନାହିଁ। ଏଇ ଯଦି ନ କରିବେ, ଆନ୍ଦୋଳନ ଆହୁରି ଜୋରଦାର କରିହେବ ସାରା ଓଡ଼ିଶାରେ ଏବଂ ଏଟାକୁ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଆପଣମାନଙ୍କୁ ଚାହେଁ ଯେ ଏହି ଆନ୍ଦୋଳନ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ ରହିବେ ଆଗକୁ।